ଏବେ ଯାଇକି ଲୁହାଝର ପଞ୍ଚାୟତରେ କାହାଠୁ 6 ଲକ୍ଷ, କାହାଠୁ 7 ଲକ୍ଷ, କାହାଠୁ 8 ଲକ୍ଷ, କାହାଠୁ 10 ଲକ୍ଷ। ମୁଁ ନିଜେ 10 ଲକ୍ଷ, 12 ଲକ୍ଷ 50 ହଜାର ଟଙ୍କା ଦେଇଛି ଚାକିରି ନାଁରେ। ଏ ଯେଉଁ ଗୋପାଳପୁରବାସୀ, ଖାଲି ଲୁହାଝର ପଞ୍ଚାୟତ ନୁହେଁ, ଏଣ୍ଟାୟାର ଗୋପାଳପୁରବାସୀ, ସାରା ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରୁ ତାଙ୍କେ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଚାକିରି ଦେବି ବୋଲି। ଆଉ ଗୋପାଳପୁରବାସୀ କେଉଁ ପ୍ରକାର ତାଙ୍କୁ ବିଶ୍ୱାସ କରିବେ? ଏ ଯେଉଁ ସେ କହୁଛନ୍ତି ଲେଖା ଛିଡ଼େଇ ଦେବି, ଏ ଅମକ ହେଇଯିବ, ସରକାର ବଦଳିଯିବ, ଏଯାକ ସବୁ ଫାଲତୁ କଥା। ଏ ଯେଉଁ ଧୂଆଁ ବାଣ, ଏ ବାଣରେ କିଛି ଗୋପାଳପୁରବାସୀ ପ୍ରଭାବିତ ହେବେନି କି ତାଙ୍କୁ ଗ୍ରହଣ କରିବେନି।
ଜନସମାଜ ପାଇଁ ସେ ଜଣେ ଗୋଟେ ଖରାପ ବ୍ୟବହାରରେ ସେ ଜଣେ ଉଦାହରଣ ପାଲଟି ଯାଇଛନ୍ତି। ଆଜି କ'ଣ, ଆଗକୁ ମଧ୍ୟ ଆମେ ତାଙ୍କୁ ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ତାଙ୍କୁ କୌଣସି ପ୍ରକାର ବି ହେଲ୍ପ କରିପାରିବୁନି କି କୌଣସି ପ୍ରକାର ଆକ୍ସେପ୍ଟ କରିପାରିବୁନି। କାରଣ ସେ ଜନସମାଜରେ ସବୁବେଳେ କ୍ଷତି ହିଁ କରି ଆସିଛନ୍ତି, କେବେ ବି ହେଲ୍ପ କରିନାହାନ୍ତି। କରୋନା ସମୟରେ ଲୋକମାନଙ୍କର ଲୁଟିଛନ୍ତି, ଚାକିରି କରିବେ ବୋଲିକି ସମସ୍ତଙ୍କର ମା ଗରିବ ଦୁଃଖ ଦରିଦ୍ରମାନଙ୍କର ଟଙ୍କା ହଡ଼ପ କରିଛନ୍ତି, ବହୁତ ପ୍ରକାର ଜାଲିଜାତି କରିଛନ୍ତି ସେ। ହଁ, କିଛି ପଇସା ଲୋଭରେ ସେ ଯାଇଛନ୍ତି ସେଇଠିକି। କ'ଣ ସେ ଭଲ କାମ କରିବା ପାଇଁ ଯାଇଛନ୍ତି କି? ଏଇଥିରେ କୌଣସି ସନ୍ଦେହ ନାହିଁ ଯେ କିଛି ପଇସା ମତଲବ ଥାଇକି ସ୍ୱାର୍ଥପର ହିସାବରେ ସେ ବିଜେପିକୁ ଯାଇଛନ୍ତି।